ଗୁରୁବାର ଦିନ ସାହି ବାସିନ୍ଦାଙ୍କ ଦ୍ୱାରା 27ଟି ସିସିଟିଭି କ୍ୟାମେରା କୋଠରୀ ମନ୍ଦିର ସାହି, କୋଠରୀ ମନ୍ଦିର ପ୍ରାଙ୍ଗଣ, ତ୍ରିନାଥ ନଗର, ନିରାକାର ନଗର, ସାଇ ମନ୍ଦିର ଗଳିରେ ଲଗାଯାଇଛି। ଏହାର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଵ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, mayor Sanghamitra Dalei, deputy mayor E Vivek Reddy, 10 number corporator Bishnupriya Sahu, 11 number corporator Chitrasen Mohapatra, 13 number corporator Baby Nayak, 14 number corporator Suryakanta Subudhi ସମେତ ପୂର୍ବତନ କର୍ପୋରେଟର ଦଣ୍ଡପାଣି ନାୟକ, ନାରାୟଣ ଚୌଧୁରୀ, ସମାଜସେବୀ ମନୋଜ ସାହୁ, ଛାତ୍ର ବିଜେଡି ଜୋନ୍ ସଭାପତି ଜ୍ୟୋତିରଞ୍ଜନ ସାହୁ, ଵ୍ରହ୍ମପୁର ଛାତ୍ର ବିଜେଡି ସଭାପତି ଶୋଭନ କୁମାର ନାୟକ, ଯୁବ ବିଜେଡି ସମ୍ପାଦକ ଜୟଶଙ୍କର ସାହୁ ଏବଂ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଯୁବକମାନେ ଯୋଗ ଦେଇଥିଲେ।
ଆଜି ତିନୋଟି ୱାର୍ଡ଼ର ପାଖାପାଖି ଛଅଟି ସାହି ଏବଂ କୁଠାରୀ ମନ୍ଦିରରେ କ୍ୟାମେରା ଲାଗିଛି। ଆମର ସ୍ଥାନୀୟ ଯୁବକମାନେ ସମସ୍ତେ ୟାକୁ ସ୍ଥାନୀୟ ଅଞ୍ଚଳରୁ ପଇସା କଲେକ୍ସନ୍ କରି ଲଗେଇଛନ୍ତି ଏବଂ ଇଏ ଏକ ମହତ୍ କାର୍ଯ୍ୟ। ନିଶ୍ଚିତ ଭାବେ ଇଏ ଏରିଆ ଲୋକଙ୍କ ପାଇଁ କାମରେ ଆସିବ ଏବଂ ମୋ ସମସ୍ତ ଯୁବକ ବନ୍ଧୁମାନଙ୍କୁ ଏବଂ ଯେଉଁ ଛଅ ଗୋଟି ସାହି ବାସିନ୍ଦାଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ସ୍ୱ ଇଚ୍ଛାରେ ଏ କାମଟି କରିଛନ୍ତି ଏବଂ ଚେଷ୍ଟା କରିବା ଆମେ କିଭଳି ଵ୍ରହ୍ମପୁର ସହର ସବୁ ଜାଗାରେ ସେଭଳି ବ୍ୟବସ୍ଥା ହେଉ ଏବଂ ନିଶ୍ଚିତ ଭାବେ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏଇଠି ଯେଉଁ ଶାଳିଆବନ୍ଧ ସାହିର ଯେଉଁ ତିନୋଟି ୱାର୍ଡ଼ ଅଛନ୍ତି, 11, 10, 11, 12, ଏମାନେ ବହୁତ ବଢ଼ିଆ ମାନେ କାମ କରିଛନ୍ତି। ୟୁଥ୍ ମାନେ 13 ମା ୟୁଥ୍ ଗୋଷ୍ଠୀ ବହୁତ ବଢ଼ିଆ କାମ କରିଛନ୍ତି। ଯାହା ହଉ, ସମସ୍ତେ ଆଗରୁ ଏଇସବୁ ମିଳିତ ଭାବେ ଆପାର୍ଟମେଣ୍ଟ ମାନଙ୍କରେ ସୋସାଇଟି କରିକି ସିସି କ୍ୟାମେରା ଲଗାଉଥିଲେ, କିନ୍ତୁ ବର୍ତ୍ତମାନ ଯାହା ହଉ ସାହି ଭାଇମାନେ ଚେତିଲେଣି, ସାହି ଭାଇମାନଙ୍କର ଭାଇଚାରା ବଢ଼ିଲାଣି। ଏହାଦ୍ୱାରା ଯେଉଁ ସେମାନେ କାମ କରୁଛନ୍ତି ତାହା ସମାଜ ପାଇଁ, ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଆମେ ଆଶା କରିବୁ ଏହାଦ୍ୱାରା ଏକରେ ଅପରାଧ ପ୍ରବଣତା କମିବ, ଦୁଇରେ ଅନ୍ୟମାନଙ୍କ ମଧ୍ୟରେ ମଧ୍ୟ ସଚେତନତା ଆସିବ, ଏ ଲୋକଙ୍କ ମଧ୍ୟରେ ଏକତା ସୃଷ୍ଟି ହେବ। ସବୁ ଜାଗାରେ ସମସ୍ତେ ଏ ଯେଉଁ ସିସି କ୍ୟାମେରା ଲଗାଇବା ଦ୍ୱାରା ଏହାଦ୍ୱାରା ଅପରାଧ, ସ୍ପେଶାଲି ଅପରାଧ କଣ୍ଟ୍ରୋଲ ହେଇଯିବ।
ମୁଁ ଦଣ୍ଡପାଣି ନାୟକ, ପୂର୍ବତନ ଅପରେଟର, 13 ନମ୍ବର ୱାର୍ଡ଼। ଏଇଠି ଓଲ୍ଡ ଵ୍ରହ୍ମପୁର ଏରିଆର ତିନୋଟି ୱାର୍ଡ଼ର 10, 11, 13 ଆଜି କ୍ୟାମେରା ଦ୍ୱାରା ଆଚ୍ଛାଦିତ କରାଯାଇଛି। କାରଣ ଦୁର୍ଘଟଣା ଆଉ ଅନ୍ୟ ଚୋରି ଡକାୟତ ଘଟଣା ସବୁ ହେବାର ଜଣାପଡ଼ୁନଥିବା ଯୋଗୁଁ ଆଜି କ୍ୟାମେରା ଦ୍ୱାରା ଆଚ୍ଛାଦିତ କରିଛନ୍ତି। ଆଉ ଲୋକଙ୍କର ସୁରକ୍ଷା ପାଇଁ ଆମେ ଏସବୁ କରୁଛୁ ଲୋକଙ୍କ ସହଯୋଗରେ। ଆଉ ଆମେ ସମସ୍ତେ ଗୋଟେ ଦଳ ହେଇକି ଆଜି ଏତା ନେଇଛୁ। ଆମ କେମିତି ଆମ ଏ ଅଞ୍ଚଳକୁ କେମିତି ସ୍ୱଚ୍ଛ, କିଏ ଉଆଳି ପକେଇଲା, କିଏ ସଫା ନହେଲା, ସବୁ କ୍ୟାମେରା ଦ୍ୱାରା ଦେଖିକି ଆମେ ୱାର୍ଡ଼କୁ କେମିତି ସ୍ୱଚ୍ଛ କରିବା ପାଇଁ ଲାଗିଛି। 19ଟା ଆଉ କୋଠାରୀ ମନ୍ଦିର ଲାଗି ଛଅଟା, 25ଟା ଲାଗିଛି। ଆହୁରି ବର୍ତ୍ତମାନ ଲାଗିବ ମଧ୍ୟ।
ମୁଁ ଚିତ୍ରେଶ୍ୱର ମହାପାତ୍ର, ୱାର୍ଡ଼ ନମ୍ବର 11। ଆଜି ବହୁତ ଅତ୍ୟନ୍ତ ଖୁସିର ଦିନ, ଯେଉଁଟାକି ଆମର ଯେଉଁ ଏଠି ପ୍ରାୟ ପ୍ରାୟ ସମୟରେ କ୍ରାଇମ୍ ଘଟୁଥିଲା, ତାର ଗୋଟେ ପ୍ରତିହତ କରିବା ପାଇଁ ଏଇଟା ଗୋଟେ ମିଟିଂ କରିଥିଲୁ ଆମର ଗୋଟେ 2 ମାସ ତଳେ। କିନ୍ତୁ ଏଇ ଅଞ୍ଚଳରେ ଆମର ସିସି କ୍ୟାମେରା ଲଗାଯାଇକି ସେଟାକୁ ପ୍ରତିହତ କରାଯିବ। ଆଜି ଗୋଟେ ଖୁସିର ଦିନ। ଏ ଅଞ୍ଚଳବାସୀ ବାହାରିକି ତାକୁ ନିଜ ଘରୁ ପଇସା କଲେକ୍ସନ୍ କରିକି ଆଉ ଛଅଟା ସାହି 19ଟା କ୍ୟାମେରା ଲଗାଇଛନ୍ତି, ପ୍ଲସ୍ ଲଗାହେଇଛି କୋଠାରୀ ମନ୍ଦିର ଗୋଟେ ଆଠଟା କ୍ୟାମେରା, ଟୋଟାଲି 27ଟା କ୍ୟାମେରା ଏ ଅଞ୍ଚଳକୁ କଣ୍ଟ୍ରୋଲ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।